ରୋଗୀଙ୍କୁ ରକ୍ତଦାନ କଲେ ଡ୍ରାଇଭର ମହାସଂଘ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଉକ୍ତ ଉକ୍ତିକୁ ସାର୍ଥକ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଦାରିଙ୍ଗବାଡ଼ି ଅଞ୍ଚଳର ତିନି ଅସହାୟ ଗୁରୁତର ମହିଳା ରୋଗୀମାନଙ୍କୁ ରକ୍ତର ଆବଶ୍ୟକତା ରହିଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲରେ ଅନିଶ୍ଚିତତା ମଧ୍ୟରେ ନିରୁପାୟ ହୋଇପଡ଼ିଥିଲେ। କୌଣସି ସୂତ୍ରରୁ ଖବର ପାଇ ଗଞ୍ଜାମ ସହରର ପୁଇନ୍ତଳା ଡ୍ରାଇଭର ଶାଖା ସଂଘ କର୍ମକର୍ତ୍ତା ବ୍ରହ୍ମପୁର ରକ୍ତ ଭଣ୍ଡାରରେ ପହଞ୍ଚି ଯାଇଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରୀତା ମାଝୀ, କୌଶଲ୍ୟା ପ୍ରଧାନ, ରତନୀ ସାହୁ ପ୍ରମୁଖ ଗୁରୁତର ମହିଳା ରୋଗୀଙ୍କୁ ବ୍ରହ୍ମପୁର ଓଡ଼ିଶା ଶାଖା ସଂଘ ସଭାପତି ଲକ୍ଷ୍ମୀ ନାରାୟଣ ସାହୁ, ପୁଇନ୍ତଳା ଗଞ୍ଜାମ ଶାଖା ସଂଘ ସମ୍ପାଦକ ପ୍ରସନ୍ନ ଛଟେଇ, ସଦସ୍ୟ ସୁଜିତ ମାଳି ପ୍ରମୁଖ ରକ୍ତଦାନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ପୁଇନ୍ତଳା ଗଞ୍ଜାମ ଶାଖା ସଂଘ ସଭାପତି ନରେନ୍ଦ୍ର ଚଣ୍ଡ ଓ ଉପସଭାପତି ଧରଣୀଧର ସାହୁ ଉପସ୍ଥିତ ରହିଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।